ହକି ଇଣ୍ଡିଆର ଅଫିସିଆଲ ଆନ୍ଥେମ୍ ଜୟ ହୋ ଜୟ ହୋର ଜୟ ହିନ୍ଦୁସ୍ତାନ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଆ ପୁଅ ତଥା ଓଲିଉଡର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଆନ୍ଥେମ୍ ରିଲିଜ ହେବା ପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି। ପ୍ରେମାନନ୍ଦଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅକ୍ଷୟ ମିଶ୍ର।
ହକି ଇଣ୍ଡିଆର ଯେଉଁ ଆନ୍ଥେମ୍ ରହିଛି, ସେ ସଙ୍ଗକୁ ମଧ୍ୟ କରିଛନ୍ତି ଓଡ଼ିଶାର ଯିଏ ଅଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ସିଏ ମଧ୍ୟ ଯେଉଁ ସେ ସଙ୍ଗୀତରେ ମଧ୍ୟ ସେ ତାଙ୍କର ଯାଦୁ ଦେଖାଇଛନ୍ତି ଏବଂ ତାହାକୁ ନେଇକି ମଧ୍ୟ ଅନେକ ରୁଚି ମଧ୍ୟ ଦେଖିବାକୁ ମିଳେ। କାରଣ ଯେତେବେଳେ ଚକଦେ ଇଣ୍ଡିଆ ସ୍ୱର ବାଜେ, ସେତେବେଳେ ପ୍ରତିଟି କ୍ରୀଡ଼ାବିତ୍ ବା ପ୍ରତିଟି ହକି ଖେଳାଳିଙ୍କ ଭିତରେ ଗୋଟେ ଜୋଶ ଭରିଯାଏ। ଏବଂ ଏବେ ଏଇ ଯେଉଁ ଗୀତଟି ହେଇଛି, ଏଇ ଗୀତଟି ଯେତେବେଳେ ଖେଳ ମଝିରେ ବାଜିବ ବା ଯେତେବେଳେ ହକି ଟିମ୍ ଇଣ୍ଡିଆ ଯେତେବେଳେ ଖେଳିବ, ସେ ସମୟରେ ସେମାନଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି କରିବ, ଯେଉଁଥିରେ କି କ୍ରୀଡ଼ାବିତମାନେ ଉତ୍ସାହିତ ହେବେ। ଏବଂ ସମସ୍ତେ ମଧ୍ୟ ଆଶା କରୁଛନ୍ତି, ଯେହେତୁ ଟିମ୍ ଇଣ୍ଡିଆ ତା ଘରୋଇ ମାଟିରେ ଖେଳୁଛି, ତ ନିଶ୍ଚିତ ଭାବେ କ୍ରୀଡ଼ାବିତମାନେ ଆଶା କରୁଛନ୍ତି ଟିମ୍ ଇଣ୍ଡିଆ ନିଶ୍ଚୟ ବିଜୟ ଲାଭ କରିବ। ତ ଆମ ସହିତ ମଧ୍ୟ ପ୍ରେମାନନ୍ଦ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଆଜ୍ଞା, ଯେତେବେଳେ ଗୋଟେ ଗୌରବର କଥା କି ଟିମ୍ ଇଣ୍ଡିଆ ଇଣ୍ଡିଆରେ ଖେଳିବ, ଘରୋଇ ମାଟିରେ ଖେଳିବ, ପୁଣି ଓଡ଼ିଶା ହକିର ଆୟୋଜନ କରିଛି, ପୁଣି ତା ଦେହରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି, ଗୀତରେ ମଧ୍ୟ ଆପଣମାନଙ୍କର ସହଭାଗିତା ରହିଛି।
ନିଶ୍ଚିତ। ପ୍ରଥମେ ଧନ୍ୟବାଦ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ତାଙ୍କର କୃପା କରୁଣା ପାଇଁ ଏ ସମ୍ଭବ ହୋଇପାରିଛି। ପ୍ରତ୍ୟେକ ଓଡ଼ିଆ ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଏ ଆଶୀର୍ବାଦ ପାଇଁ ସମ୍ଭବ ହୋଇପାରିଛି। ମୁଁ ଧନ୍ୟବାଦ ଦେବି Federation of Hockey India entire team, President Dilip Tirkey ji, Secretary Bholenath ji ଏବଂ ଶ୍ରୀବାସ୍ତବ ଜୀ, ଭୂଷଣ ଜୀ, ବିକ୍ରମ ଜୀ ଏବଂ ରାଜ୍ୟ ସରକାର, ଯେଉଁଟାକି ସମ୍ଭବ ହୋଇପାରିଛି। ଦ୍ୱିତୀୟ ଥର ପାଇଁ ଆମ ରାଜ୍ୟରେ ହୋଇପାରୁଛି ହକି ୱାର୍ଲଡ଼ କପ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ସାହସ କରିଛନ୍ତି ଦ୍ୱିତୀୟ ଥର ପାଇଁ ଏଠି କରିବା ପାଇଁ। ଏଇଟା ଗୋଟେ ହକିର ଫେଭର ଏବଂ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଉଛି। ଗୋଟେ ମାହୋଲ କ୍ରିଏଟ୍ ହେଇଛି ଯେ ଗୋଟେ ରେକର୍ଡ଼ ଦ୍ୱିତୀୟ ଥର ପାଇଁ ଗୋଟେ ଷ୍ଟେଟ୍ର ହେବା। ତେଣୁ ପ୍ରତ୍ୟେକ ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ ଏବଂ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ପାଇଁ ଆଜି ସମ୍ଭବ ହୋଇପାରିଛି। ଏବଂ ଲେଖିଛନ୍ତି ସମୀର, ଆର ଗୀତ ଲେଖିଛନ୍ତି ଏବଂ ଗାଇଛନ୍ତି ସୁଖିନ୍ଦର ସିଂ। ମୁଁ ସେମାନଙ୍କୁ କେଉଁ ମାନେ ମୋ ପାଖରେ ସେମିତି କିଛି ଶବ୍ଦ ନାହିଁ ଯେ ତାଙ୍କୁ କେଉଁ ଭାଷାରେ ପ୍ରଶଂସା କରିପାରିବି। ଏତିକି କହିବି, ସେମାନେ ପାହାଡ଼ ହେଲେ ମୁଁ ଧୂଳି କଣିକା ଏବଂ ସେମାନଙ୍କ ପାଇଁ ହିଁ ଆଜି ହକି ଇଣ୍ଡିଆର ଏ ଆନ୍ଥେମ୍ ମୋତେ ସୁଯୋଗ ମିଳିଛି। ଏବଂ ଏତିକି କହିବି ଯେ ସେ ଗୀତ ଯେତେବେଳେ ସମୀରଜୀ ଲେଖିଲେ ଏବଂ ସ୍ୱର କରି ସୁଖିନ୍ଦର ସିଂ ଶୁଣିଥିଲେ ଏବଂ ସେଇଦିନ ମୋ ମନ ଭିତରେ ଗୋଟେ ଡର ଥିଲା, କାଳେ ରାଜି ହେବେ ନ ହେବେ। ଏବଂ ଯେତେବେଳେ ରାଜି ହେଇଥିଲେ, ମୁଁ ବହୁତ ଖୁସି ହେଇଥିଲି। ଏବଂ ଯେଉଁଦିନ ମୁଁ ଆପ୍ଲାଏ କରିଥିଲି ହକି ପାଇଁ ଏ ଗୀତ ଅଫର୍ ଇଏ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲି ଯେ ପ୍ରଭୁ, ମୁଁ ଆଜି ଆପ୍ଲାଏ କରୁଛି। ଏବଂ ଯେଉଁଦିନ ଅଫର୍ ଲେଟର୍ ମିଳିଲା, ସେଦିନ ଆଜି ଅଫର୍ ଲେଟର୍କୁ ପୂଜା କରି ମୁଁ କହିଲି, ପ୍ରଭୁ, ମୁଁ ପାଇଗଲି। ଏବଂ କାଲି ଯେତେବେଳେ ରିଲିଜ୍ ହେଲା, ଆଜି ଦର୍ଶନ କରିବାକୁ ଯେ ପ୍ରଭୁ, ଯେଉଁ କାମଟି ମୋତେ ଦେଇଥିଲୁ, ସେ କାମଟି ଆଜି ସୁରୁଖୁରୁରେ ମୁଁ ତୁଲେଇ ପାରିଛି ଏବଂ ସାରା ବିଶ୍ୱରେ ପହଞ୍ଚି ପାରିଛି। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା ଏବଂ ଆନନ୍ଦର ଦିନ ଆଜି। Thank you.
ଆମ ସହିତ ପ୍ରେମାନନ୍ଦ ଥିଲେ। ଏବଂ ଏବେ ଦେଖନ୍ତୁ, ହକି ୱାର୍ଲଡ କପ୍ରେ ହକି ଇଣ୍ଡିଆର ଆନ୍ଥେମ୍ ରହିବ, ଟିମ୍ର ଆନ୍ଥେମ୍ ରହିବ କି ଆଉ ଚକଦେ ଇଣ୍ଡିଆ ନୁହେଁ, ଜୟ ଜୟ ହୋ ଜୟ ଜୟ ହୋ ଜୟ ହୋ ହିନ୍ଦୁସ୍ତାନ କି, ଏଇ ନାରା ସମସ୍ତଙ୍କ ମନରେ ଗୁଞ୍ଜରଣ ହେବ, ଷ୍ଟାଡିୟମରେ ପ୍ରକମ୍ପିତ ହେବ ଏବଂ ସାରା ଓଡ଼ିଶାରେ ପ୍ରକମ୍ପିତ ହେବ ଏବଂ ସାରା ଭାରତରେ ପ୍ରକମ୍ପିତ ହେବ। ଏବଂ ସମସ୍ତଙ୍କର ଆଶା କି ଏଇ ଯେଉଁ ସଙ୍ଗୀତ ହୋଇଛି, ଏ ସଙ୍ଗୀତର ଯାଦୁରେ ଟିମ୍ ଇଣ୍ଡିଆ ମଧ୍ୟ ମସଗୁଲ ହେଉ ଏବଂ ବିଜୟ ଧାରା ବଜାୟ ରଖୁ ଏବଂ ବିଶ୍ୱକପ୍କୁ ହାତଉ।
ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମ